ଆଜି ଆମେ କନର୍ଲା ଗାଁରେ ଅଛୁଁ। ତ୍ରିଭୁବନ ତାଣ୍ଡି ମୋର୍ ଭାଇ ପାରାଲିସିସ୍ ହେଇକରି ପଡ଼ିଯାଇଛେ 10th କ୍ଲାସ୍ରୁ। କେତେ ବର୍ଷ ହେଲା ଆପଣ ମା?
2008ରୁ।
ହଁ, ହେନ୍ତା, ହଁ।
2008ରୁ।
ବାସ୍, ହଁ, ବେସ୍ ରଖ।
2008ରୁ ମାନେ 15 ବର୍ଷ ହେଇଗଲା।
15 ବର୍ଷ।
15 ବର୍ଷ ହେଇଗଲା, କୌଣସି ସରକାରୀ ସହାୟତା ସେ ନେଇ ପାଇପାରବା। ତ ତାକେ ବିକଳାଙ୍ଗ ସାର୍ଟିଫିକେଟ୍ ଗୋଟେ ଯଥାଶୀଘ୍ର ପଞ୍ଚାୟତର ଦାୟିତ୍ୱ ଥିବାର ଇଓ ଘରକେ ଆସିକରି ଫଟୋ ଭିଡ଼ିଓ କରି କରି କନସର୍ନ ବିଭାଗକେ ପଠାଉଁ। ତାକେ 35 କିଲୋ ଚାଉଳ ଦିଆଯାଉ, ଭତ୍ତା ତାକେ ଦିଆଯାଉ ଆର୍ ତାର୍ ନାଁରେ ଗୋଟେ ଘର ଦିଆଯାଉ। କାରଣ ଇ ଅବସ୍ଥାରେ ଥିଲା ଲୋକ ମୁଇଁ ତ ତାଙ୍କର ଭାଇ ଆର୍ ତାଙ୍କର ମା କହିବା ଆମେ ସହରର କାଣା ଥିଲା ହୋ ଏକ କେନ୍ ଷ୍ଟୋରି ଥିଲା OTV?
ଏଟା OTV।
ହଁ।
ମାନସ ମହାନ୍ତି।
କାଣା ଥିଲା ହୋ ଷ୍ଟୋରି?
ଷ୍ଟୋରି।
କିଏ ନାହାନ୍ତି କିଏ କାହା।
ଆପଣ କେହି ନାହାନ୍ତି।
ତ ଏସବୁ ମାନେ ସୋସିଆଲ ମିଡ଼ିଆରେ ବି ଟିଭିରେ ଦେଖାଲା ପରେ ବି ସରକାରୀ ବାବୁମାନଙ୍କର ଆଖି ନେଇ ଖୋଲୁଛି। ମୁଁ ନିବେଦନ କରୁଛେ ଟିଟଲାଗଡ଼ ବିଡ଼ିଓକେ, ଟିଟଲାଗଡ଼ ସବ୍ କଲେକ୍ଟର ସାର୍କେ, ଏ କେସ୍କେ ଗମ୍ଭୀରତାର ସହିତ ନେଇକରି ଏ ଛୁଆକେ ସବୁ ପ୍ରକାର ସହାୟତା ସୁଯୋଗ ଦେବାର ଲାଗି। ଧନ୍ୟବାଦ।